ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏମକୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜିର ପାଞ୍ଚଟି ବଡ଼ ଖବର ଜାଣିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ, କାହିଁକିନା ଆମର ମୋଟିଭେସନ୍ ହୋଇଥାଏ ଆପଣଙ୍କ ପାଇଁ ଏହିପରି କିଛି ନ୍ୟୁ ନ୍ୟୁ ଅପଡ଼େଟ୍ ଆଣିବା ପାଇଁ। ଆଜିର ନମ୍ବର 1ରେ ଅଛି କୋହଳ ପାଗ। ତେବେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାତିରେ ସର୍ବୋତ୍ତମ ତାପମାତ୍ରା ସେହିଭଳି ପରିବର୍ତ୍ତନ ହେବ। ତେବେ ଏହାପରେ ଦୁଇ ଦିଗରେ ସର୍ବୋତ୍ତମ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ। 8 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଅଧିକାଂଶ ସ୍ଥାନରେ ମେଘୁଆ ପାଗ ଲାଗି ରହିବ। କେତେକ ସ୍ଥାନରେ ଘୂର୍ଣ୍ଣିବଳୟ ହେବ ବୋଲି ପୁନର୍ବାର କରିଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ। ପରବର୍ତ୍ତୀ ଖବର ନମ୍ବର 2, +2 ପରୀକ୍ଷା। ମାର୍ଚ୍ଚ ଶେଷରେ ଅଭିଭାବକ ଶିକ୍ଷକଙ୍କ ବୈଠକରେ ଅଭିଭାବକମାନେ ପିଲାଙ୍କ ପରୀକ୍ଷା ଖାତା ଦେଖିପାରିବେ। +2, ମେଟ୍ରିକ ଓ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପରୀକ୍ଷା ନେଇ ବିଭାଗୀୟ ମନ୍ତ୍ରୀ ଏହା କହିଛନ୍ତି। ବିଭାଗୀୟ ମନ୍ତ୍ରୀ କହିଛନ୍ତି ଯେ +2 ଓ ମେଟ୍ରିକ ପରୀକ୍ଷାରେ ସୁପରିଚାଳନା ପାଇଁ କୌଣସି ଅସୁବିଧା ହେବ ନାହିଁ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ଖାତା ଅଭିଭାବକଙ୍କୁ ନେଇ ଦେଖାଯିବ। ମାର୍ଚ୍ଚ ଶେଷରେ ଅଭିଭାବକ ଶିକ୍ଷକଙ୍କ ବୈଠକରେ ପରୀକ୍ଷା ଖାତା ଦେଖାଯିବ। ଏହା ସହିତ ଗତଥର ଭଳି କଳାପଟାରେ ପ୍ରଶ୍ନପତ୍ର ଲେଖନ ନହେବା ପାଇଁ ଆମେ ସଚେତନ ଦେଇଛନ୍ତି ବୋଲି ବିଭାଗ ପକ୍ଷରୁ କହିଛନ୍ତି। ପରବର୍ତ୍ତୀ ଖବର ନମ୍ବର 3, ସମ୍ବଲପୁର ବନ୍ଦ। ଆସନ୍ତାକାଲି ସମ୍ବଲପୁର ବନ୍ଦ ପାଇଁ ପଶ୍ଚିମ ଓଡ଼ିଶାରେ ଯେକୌଣସି ସ୍ଥାନରେ ହାଇକୋର୍ଟ ବେଞ୍ଚ ତଥା କେନ୍ଦ୍ର ଓ ରାଜ୍ୟରେ ସରକାରଙ୍କ ବୋଇତ ମାତ୍ରାଙ୍କ ମନୋଭାବ ଏବଂ ମାନ୍ୟବର ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ଅସହ୍ୟ ଭାବକୁ ନେଇ ଆସନ୍ତା ପଶ୍ଚିମ ଓଡ଼ିଶା ଡାକରା। ତେବେ ସକାଳ 6ଟାରୁ ରାତି 6ଟା ପର୍ଯ୍ୟନ୍ତ 12 ଘଣ୍ଟା ଧରି ବନ୍ଦ ପାଳନ କରାଯିବ। ପରବର୍ତ୍ତୀ ଖବର ନମ୍ବର 4, କଂଗ୍ରେସର ନୂଆ ଟିମ୍। କେନ୍ଦ୍ରଶାସିତ ଅଞ୍ଚଳରେ ଲଦାଖ ପାଇଁ ନୂଆ ଟିମ୍ ଗଠନ କଲେ କଂଗ୍ରେସ। ରିଜନିତ ଦୂରଙ୍କୁ ନେଇ ଲଦାଖ ପରିଷଦରେ କମିଟିର ଆବିର୍ଭାବକୁ ନେଇ ଦଳ ନିଯୁକ୍ତି ଦେଇଛନ୍ତି। ସେହିପରି ଅସଗର ଅସିଲ କର୍ମଚାରୀଙ୍କୁ କର୍ମଚାରୀ ସଭାପତି ଭାବେ ନିଯୁକ୍ତି ପାଇଛି। ପରବର୍ତ୍ତୀ ଖବର ନମ୍ବର 5, କରୋନା। କରୋନାକୁ ନେଇ ଓଡ଼ିଶାରେ ଭୟଭୀତ ହୋଇଛନ୍ତି। ରାଜ୍ୟରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କରୋନାକୁ ନେଇ ଗାଇଡ଼ଲାଇନ୍ସ ଜାରି କରିଛନ୍ତି। ଏହାକୁ ନେଇ ଗଣଶିକ୍ଷା ମନ୍ତ୍ରୀ ପ୍ରକ୍ରିୟା କହିଛନ୍ତି, ସ୍କୁଲ ପିଲାଙ୍କୁ ଥଣ୍ଡା ଜ୍ୱର ଲକ୍ଷଣ ଦେଖାଦେଲେ ତୁରନ୍ତ ସ୍କୁଲ ଶିକ୍ଷକ ପିଲାଙ୍କୁ ଡାକ୍ତରଖାନା ନେଇ ଚିକିତ୍ସା କରିବା ପାଇଁ। ସେପଟେ କଟକ ସ୍ଥିତ ଏସ୍ସିବି ଚୀନରେ ଫେରନ୍ତକୁ ନେଇ ତୁଗେଦନ୍ତ ଆକ୍ରାନ୍ତରେ ପଡ଼ିଛନ୍ତି, ଚିକିତ୍ସା କରାଯାଉଛି। ପରବର୍ତ୍ତୀ ଶେଷ ଖବର ନମ୍ବର 6, କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନା। ଯେଉଁମାନେ ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନା ଅନ୍ତର୍ଭୁକ୍ତ ହୋଇଥିଲେ, ଯେଉଁମାନେ କାଳିଆ ଯୋଜନାରେ ଆପଣମାନେ ଅନଲାଇନରେ ଏପ୍ରୁଭ୍ କରିଥିଲେ, ସେମାନଙ୍କର ପେଣ୍ଡିଂ ଦେଖିଥିବା ଚାଷୀଙ୍କୁ ନେଇ ଏବେ ବଡ଼ ପରିବର୍ତ୍ତନ ଆସିବାକୁ ଲାଗିଛି। ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି, ଯେଉଁମାନେ ମୋବାଇଲ ନମ୍ବର କିମ୍ବା ଆପଣ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇ, ଆପଣମାନେ ଆଧାର ନମ୍ବର ଦେଇ ଆପଣ ଚେକ୍ କରିପାରୁଥିଲେ, ଯେଉଁମାନଙ୍କର ଫୁଲ୍ ପେଣ୍ଡିଂ ରହିଛି, ସେମାନେ କ'ଣ କରିବେ? ଯାହାକି ଏକ ନ୍ୟୁ ଅପଡ଼େଟ୍ ଆସିବା ସହିତ ଏବେ ନୂଆ ଅପସନ୍ ଆସୁଛି। କିଷାନର ଅଫିସିଆଲ ୱେବସାଇଟ୍ ଯାଇ ଆପଣମାନେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହିପରି କିଛି ନ୍ୟୁ ନ୍ୟୁ ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବାକୁ ଚାହୁଁଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।